ଓଡ଼ିଶା ଭାସ୍କରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି କି ବହୁତ ମାନେ ଗୋଟେ ଏତେ ନୋବଲ ଆଇଡ଼ିଆ ଉପରେ ସେମାନେ ଗୋଟେ ଫଙ୍କସନ୍ କରିଛନ୍ତି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ସେମାନେ ସପୋର୍ଟ କରୁଛନ୍ତି ଆମର ଯେଉଁ ମାର୍ଟର୍ସ ଅଛନ୍ତି ତାଙ୍କ ଫ୍ୟାମିଲିକୁ। ଯେମିତି କହିଲେ MD କହିଲେ ଓଡ଼ିଶା ଭାସ୍କରର କି ସେମାନେ KG two PG ପର୍ଯ୍ୟନ୍ତ ତାଙ୍କର ଏଜୁକେସନ୍ ବି ଇଏ କରୁଛନ୍ତି। ସେଇଟା ହେଉଛି ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଟୁ the nation. ଆଉ ନେସନ୍ ବିଲ୍ଡିଂରେ ମୁଁ ଯେମିତି କହିଥିଲି, ନେସନ୍ ବିଲ୍ଡିଂରେ କେବଳ ଯେ ଯିଏ ୟୁନିଫର୍ମରେ ଅଛନ୍ତି ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ ଏଇଟା ନୁହେଁ। ଆମେ ସମସ୍ତେ ହିଁ କଣ୍ଟ୍ରିବ୍ୟୁଟ୍ କରିପାରିବା ନେସନ୍ ବିଲ୍ଡିଂରେ ଆଉ ଆମ ସମସ୍ତଙ୍କୁ ହିଁ କଣ୍ଟ୍ରିବ୍ୟୁଟ୍ କରିବାକୁ ଅଛି। ଆମେ ହେଉଛୁ ଗୋଟେ ମାନେ ଗୋଟେ ସ୍ପୋକ୍ ହେଉଛୁ ଆମେ ନେସନ୍ର। ଆଉ ସବୁ ଯେତିକ ଆଉ 24ଟା ସ୍ପୋକ୍ ଆଉ ସମସ୍ତେ ଆମ ଯେମିତି ଆପଣଙ୍କର ମିଡ଼ିଆ ଅଛି ଆଉ ସିଭିଲ୍ ପପୁଲେସନ୍ ଅଛନ୍ତି, ସେମାନେ ସମସ୍ତେ ବି ଗୋଟେ ଗୋଟେ ମାନେ ଗୋଟେ ଗୋଟେ ସ୍ପୋକ୍ ଏ ହ୍ୱିଲ୍ର। କେମିତି ଆମେ ଆଗକୁ ନେଇକି ଯିବା, ଆମର ସେଇଟା ଆମର ଲକ୍ଷ୍ୟ ହେବା ଦରକାର।
ନାଇଁ, ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଥିଲା। ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ ଆଉ ଓଡ଼ିଶା ଭାସ୍କର ଏତେ ଭଲ କାମ କରୁଛନ୍ତି। ଯେଉଁମାନେ ଆମର ମାର୍ଟର, ତାଙ୍କୁ ଡାକିକିରି ଏତେ ତାଙ୍କୁ ସମ୍ମାନ ଦିଆଯାଉଛି, ବହୁତ ପ୍ରଶଂସନୀୟ ଏଇଟା। ଆଉ ମୁଁ ଆଶା କରେ ଏମିତି ଭବିଷ୍ୟତରେ ବି ଆପଣମାନେ ଏଇ ପ୍ରୋଗ୍ରାମଟା କଣ୍ଟିନ୍ୟୁ କରିବେ। ବହୁତ ଭଲ ଲାଗିଲା। Thank you very much. ତାଙ୍କୁ ବି କ'ଣ, ଆମେ ତ ମାନେ ବହୁତ ତାଙ୍କୁ ଦେଖି ଆମେ ଇମୋସନାଲ୍ ହେଇଗଲୁ। ଏତେ ସାକ୍ରିଫାଇସ୍ ଆଉ ଏତେ ସେମାନେ humble, and only thing is ଆମେ we should continue to support them like you are doing, ଯେମିତିକି ସେମାନେ ତାଙ୍କୁ ପରିବାରକୁ ତାଙ୍କୁ ଅସୁବିଧା ନ ହୁଏ ଆଉ ଅନ୍ୟମାନେ ବି ଏନକରେଜ୍ ହେବେ ଜଏନ୍ କରିବାକୁ। ଆଉ ସେମାନେ ଆମ ପାଇଁ ମୋଟିଭେସନ୍। ଆମେ ତାଙ୍କ ପାଇଁ ଆଉ କ'ଣ କହିବା? ଆମେ ଖାଲି ଯାହା ଟିକେ ଛୋଟ ଆକାରରେ ସପୋର୍ଟ କରିପାରିବା ଏଇଆ ଆଉ।
ବହୁତ ଭଲ ଲାଗିଲା and I'm thankful to Indian Oil also because Indian Oil has contributed little way, not much, but little way. So I'm really thankful. We got an opportunity to come here and see everything, witness everything. So it's a very nice feeling.
Well, first of all, Odisha ଭାସ୍କରକୁ ମୁଁ ମାନେ ଧନ୍ୟବାଦ ଜଣେଇବି ଆମକୁ ଇନଭାଇଟ୍ କରିବା ପାଇଁ ଏଥିରେ। ଏଇଟା ମୋର ସେକେଣ୍ଡ ଇୟର୍ ମୁଁ ଏଠିକି ଆସୁଛି। ଆଉ ମାନେ ଏକାଥରକେ ନାଭାଲ ବେସିସ୍, ତାପରେ ଆର୍ମି, ତାପରେ ଆମର ସବୁ ଡିପାର୍ଟମେଣ୍ଟକୁ ଏକାଥରେ ଦେଖିବାକୁ ଏଇଟା ଗୋଟେ ବହୁତ ମାନେ ବ୍ୟୁଟିଫୁଲ୍ ସୁଯୋଗ ମିଳୁଛି ଆମମାନଙ୍କୁ। ଆଉ ମାନେ ଆଜ୍ ଏ ଇଣ୍ଡିଆନ୍, ଆମେ ପ୍ରାଉଡ୍ ଇଣ୍ଡିଆନ୍। ମାନେ ପ୍ରତିବର୍ଷ Independence Day, like every day, ସେ ଯେଉଁ ଫିଲ୍ଟା ତ ଥାଏ, ବଟ୍ 15 ଅଗଷ୍ଟ ସେ ଯେଉଁ ଜୋସ୍ଟାକୁ ଆହୁରି ବଢ଼େଇ ଦିଏ। ତ ସମସ୍ତଙ୍କୁ ମୁଁ ସେଇଆ ଇଏ କରିବି କି ସମସ୍ତେ ରାଇଟ୍ ଟ୍ରାକ୍ରେ ସବୁବେଳେ ଥିବା। ତ ଇଣ୍ଡିପେଣ୍ଡେନ୍ସ ସବୁବେଳେ, ଇଣ୍ଡିପେଣ୍ଡେନ୍ସ ଆମକୁ କରପସନ୍, ଇଣ୍ଡିପେଣ୍ଡେନ୍ସ ସବୁବେଳେ ଆମକୁ ରାଇଟ୍ ଇଣ୍ଟେନସନ୍, ଏଇସବୁ ଜିନିଷରେ ରହିବା କଥା। ତ ଆମକୁ ବ୍ରିଟିଶର୍ସଙ୍କଠୁ ଇଣ୍ଡିପେଣ୍ଡେନ୍ସ ମିଳିଯାଇଛି, ବଟ୍ ଏଇସବୁ ଜିନିଷରୁ ଏବେ ଯାଏ ରହିନି। ତ କେମିତି ଆମେ ଆମ କର୍ମଟା ଠିକ୍ସେ କରିବା ଆଉ we should be honest to our work. ତ ସେଇଟା ମୁଁ ଏତିକି ମେସେଜ ସମସ୍ତଙ୍କୁ ଦେବାକୁ ଚାହେଁ।
ବହୁତ ବହୁତ ଧନ୍ୟବାଦ ଭାସ୍କର ଚ୍ୟାନେଲକୁ। ଆଉ ଭାସ୍କର ଚ୍ୟାନେଲ ତରଫରୁ ମା ତୁଝେ ସଲାମ ପ୍ରୋଗ୍ରାମଟି ଏତେ ଲୋକଙ୍କୁ ଭାବବିହ୍ୱଳ ବି କରିଛି, ଖୁସି ବି କରିଛି, ଦୁନିଆରେ ବି ଏକ୍ଜାମ୍ପଲ୍ ଦେଇଦେଇଛି ଯେ ମା ତୁଝେ ସଲାମର ଅର୍ଥ କ'ଣ। ମାନେ ବଡ଼ ବେଶୀ ମାନେ ମୁଁ ଖୁସି ଯେ ମାନେ ଶହୀଦ ପରିବାରମାନଙ୍କୁ ଏତେ ଯେ ଆଶ୍ୱାସନା, ଏତେ ଯେ ସମର୍ଥନା, ଏତେ ଯେ ଖୁସି ବାଣ୍ଟିବାରେ ମାନେ ସମର୍ଥନ ହେଇଛି ଭାସ୍କର ଚ୍ୟାନେଲ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ବହୁତ ଖୁସି, ଆମେମାନେ ବି ବହୁତ ଖୁସି। ଏମିତି ପ୍ରୋଗ୍ରାମ ସବୁ ବର୍ଷ ବଜାଇ ରହୁ। ଧନ୍ୟବାଦ ଦେଉଛି।